ଚାଉଳ ଶୁକେଇ ଶୁଖିଲେ ସେ ଟିକେ ନାକୁ କୋଉଠି ପାଣି ଝଡିଆ ଯାଇ।
କଣ?
ଟିକେ ଶୁକେଇକିରି ଝୁରଝୁରିଆର ପାଣି ଥବ, ଆଣିକିରି ତୋଳି।
ଅଛି, ହଁ, ସେଇ ହଁ।
କଣଟା?
ଏଇଟା ନରମ ପାଗ ହବ। ନରମ ପାଗ ବୋଲି କେମିତି ଜାଣିବା?
ହଁ, ସେ ଗୁଡ ଏଇଠି କଂସାରେ ପାଣି ରହିଲା, ପଡିବ ପରା।
ଓହୋ, ପାଣିରେ ପଇଲେ କଣ ହବ ସେଇଟା?
ସେଟା ହାତରେ ନେଇ ଦେଖିବା, ପକେଇବା।
ଆଚ୍ଛା।
ମୁଁ ଜାଣିଛି।
ମୋ ଦେଇ ବନଉଛି। ଆମ ଘରେ କାହାକୁ ଆରିସା ପିଠା ଆସେନି। ମୁଁ ଇଏ ମୋ ସାନ ପିଇସି, ମୋ ସାନ ପିଇସି ବନେଇ ଦଉଛି।
କାଳେ ବିଗିଡି କଣ ଧରିକି କରନ୍ତୁ।
ଆମ ଘରେ କାହାକୁ ଆସେନି। ଆମ ମା ଥରେ ଆମ କରିଥିଲେ, ଭାଇ ଭାଉଜ ସବୁ ଫିଟିଗଲା ମାଛ ପରିକା। ହଁ, ଅନୁ କରିଥିଲା ଥରେ। ଅନୁ କରିଥିଲା, ସେଇଆ ଲାଗେ।
ଅନୁ କରିଥିଲା କଣ, ସିଏ ନେଇକି ଚାଉଳକୁ ଶୁକେଇ ଦେଲେ ଛାତ ଉପରେ, ଶୁକେଇକି 4ଟା ବେଳକୁ ତୋଳିଲେ।
ଦେଖନ୍ତୁ କେମିତି ମାନେ ଗୁଡଟା କିନ୍ତୁ ଉତୁରୁଛି।
କଡ଼କା ପାଗ ହେଇଗଲେ ହବ ନାହିଁ, ହାର୍ଡ ହବ।
ଦେଖନ୍ତୁ, ଏମିତି ପାଣିରେ ପକେଇବ, ଦେଖିବ ନରମ ହେଲେ, ମାନେ ଟାଣ ଟିକେ ହେଲା ପରେ ପଡ଼ିବ ଚାଉଳ ଚୁନା।
ଟିକେ ଅଠା ପାଗ ଆସିବ ଟିକେ।
ଅଠା ପାଗ ଆଇଲା ବେଳେ ପଡ଼ିବ ଚାଉଳ। ଚାଉଳ ଚୁନା ଇଏ ହେଲେ ଚାଉଳ ଚୁନା ପଡ଼ିବ।
ଚୁନାଟା ସିଝିବ ନା ନାହିଁ? ସିଝିଲା ଭିତରେ ସେ ହେଇଯିବ। ଢାଳୁନୁ, ଢାଳ, ଆସ୍ତେ ଆସ୍ତେ ଢାଳ, ସବୁ ଏକା ପକାନା, ଛିଞ୍ଚି
ଛିଞ୍ଚି ଛିଞ୍ଚିକା ପକେଇବେ। ଯିଏ ଅଳ୍ପ କରିବେ ସେ ସବୁ ତ ଏକାଥରେ ପକେଇଦେବେ। ଆମେ ଅଧିକ 2 କିଲୋ ଚାଉଳ ହେଉଛି ଯେହେତୁ ଆମେ ଛିଞ୍ଚି ଛିଞ୍ଚିକା ପକେଇବୁ।
ହେଲା, ତାତିଲେ ଚାଉଳର ଗୋଟାଳିଆ ଗୋଟାଳିଆ।
ଦିଦି, ଲୁଣ ପଡ଼ିବନି?
ନା, ଖାଲି ମିଠା ଲାଗିବ, କିଛି ପଡ଼ିବନି।
ମୋ ବାପା ପାଇଁ ନେଇକି ଚାଉଳ କିଣିକି ଆଣିଲା, ଚାଉଳ ପାଣି।
ଦେ ଯାଅ ଦେ।
ତାର ହଳଦୀ ହେଲା, ତାର ଭଲ ହେଲା। ଚାଉଳ କିଣି ନେଇକି ଯାଉଛି।
କୋଉଠୁ ଆସିଲୁ? ବାଟରେ ଜଗିଛି।
ଆଉ ନେଇଛୁ ନା?
ଦି
ପାଣିଆ ହେଇଯିବ ନା?
ପାଣି ଆଉ ସେ ସିଝିବନି, ପାଣିଟା ମରିବନି ଚାଉଳର, ଓଦା ଚାଉଳଟା।
ଇଏ ପୁଣି ପାଣିଆ ପାଣିଆ ବି ଦେଇ ପାଗ ହୁଏ ନା, ପାଣିଆ ପାଣିଆ ହୁଏ, ମୁଁ ଦେଖିଛି।
ହାତରେ ଟିକେ ଧଇଲା ଭଳିଆ ହବ।
ହଁ, ହାତ ଧଇଲା ପରିକା ହେଇକିନା ତାକୁ ଛଣେଇ ହବ। ହଁ, ମୁଁ ଦେଖିଛି ମାଇଁ ମାମୁର କରୁଥିଲେ।
କାକରା ବାଡେଇଲା ଏମିତି କରି।
ହଁ, ଆଉ ଯୋଉ କଳା ଜିରା ଆଉ ପାନ ମଧୁରୀ କେତେବେଳେ ପଡ଼ିବ?
ଗେଟା।
ହଁ।
ଦେଇ, କଳା ଜିରା ପାନ ମଧୁରୀ କେତେବେଳେ କଣ ରାଶି ଆଉ
ଟିକେ ଭାଙ୍ଗି ଦେଇନା ତ ସେ ଗେଟା ରହିଲା।
ମାନେ ଯେତେବେଳେ ପିଠା କରିବ ନା?
ତ ଉପରେ ଛାପେଇଥିଲେ ରହିଯିବ ଆଉ।
ତୁ ହେଇଗଲାଣି ପାଗ ପୁରା ସାଲିଡ। ଏମିତି ଟିକେ ପାଣିଆ ପାଣିଆ ଟିକେ ରହିବ, ତାପରେ ହେଇଯିବ ଆଉ ଟାଣ ହେଇଯିବ। ଓହ୍ଲିଆ ହେଇଗଲେ, ପତ୍ରରେ ପଡ଼ିଗଲେ ଟାଣ ହେଇଯିବ, ପବନ ବାଜିଲେ। ବଢ଼ିଆ ହେଇଛି। ଦେଖନ୍ତୁ, ଏମିତି ଏଥିରେ ରହିଲା, ମାନେ ଏଥିରେ ସେ ଯୋଉ ପାଗଟା ହେଇଗଲା, ଏଥିରେ ରହିଲା, ଏଥିରେ ରହିକିନା ଏମିତି ହବ ଗୋଲେ ଗୋଲେ କିରି ଏମିତି ନେଇକିନା ଏମିତି ହବ। ହାତ ଦେଇ ତ ଚଟକା, କେମିତି ଚଟକା ହେଲା। ହଁ, ଏମିତି ଚଟକା ହବ। ତାପରେ ପକା ଦେରେ ଏମିତି ଛଣା ହବ ନା।
ବୁଢୀ ଜାଳକୁ ବା କାଢିଦେଲା ତେଲ ତାତିବ ବୋଲି ଆମେ ପିଠା ପକେଇବୁ, ଜାଳ କାଢିଦେଲା।
ମତେ ଆଉ ଟିକେ
ଆଉ ହେଲା।
ଆଉ ହେଲା।
ଆଉ।